ଅରୁଣ, ଅଭିଯୋଗର ଫର୍ଦ୍ଦ ବଢ଼ୁଛି। ଇଓଡବ୍ଲ୍ୟୁ ଯାହା ସୂଚନା ରହିଛି, ଇଓଡବ୍ଲ୍ୟୁର ଅଭିଯୋଗର ଫର୍ଦ୍ଦ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା 20ରୁ 25 ଜଣ ଅଭିଯୋଗ କଲେଣି ଏବଂ ବ୍ୟାଙ୍କ ମଧ୍ୟ ଯାଞ୍ଚ ଚାଲିଛି। ଏ ଅଭିଯୋଗ ଆଗକୁ ମଧ୍ୟ ଆହୁରି ବଢ଼ିପାରେ ଏବଂ ଏ ଅଭିଯୋଗରୁ ଏବଂ ଯେଉଁ ତଦନ୍ତ ଇଓଡବ୍ଲ୍ୟୁ କରୁଛି, ତା ଦେହରୁ ମଧ୍ୟ ଜଣାପଡ଼ିଛି ଯେ ଇଏ ଗୋଟେ ଘୋଟାଲା, ମହା ଘୋଟାଲା ହେଉଛି।
ଯେଉଁଭଳି ଭାବରେ ଅଭିଯୋଗର ଫର୍ଦ୍ଦ ରହିଛି, ଅଭିଯୋଗକୁ ଆଧାର କରି ଦେଖିବେ କି ବର୍ତ୍ତମାନ ଇଓଡବ୍ଲ୍ୟୁ ତାର ତଦନ୍ତ ଜାରି ରଖିଛି। ଗୋଟିଏ ପରେ ଗୋଟିଏ କହିପାରିବା ଯେଉଁ ଫ୍ରଡ଼ଷ୍ଟାର, ସ୍କାମ୍ ମାଷ୍ଟର ବା କାର୍ପଟଦାର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଖୋଲିବାରେ ଲାଗିଛି। ଦେଖିବେ, ବର୍ତ୍ତମାନ ତିନି ଜଣ ଅଭିଯୋଗ କରିସାରିଲେଣି। ଏପରିକି ଅଭିଯୋଗ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଅଭିଯୁକ୍ତଙ୍କ ସଂଖ୍ୟା ମଧ୍ୟ ଗୋଟେ ପ୍ରକାର ବଢ଼ିବାରେ ଲାଗିଛି। ତ ପ୍ରେସ୍ ରିଲିଜ୍ରୁ ସ୍ପଷ୍ଟ ଭାବେ କଥା ଯଦି କହିବା, ଆଲୋଚନା କରିବା, କିଭଳି ଭାବରେ ସେ ଲୋନ୍ ସ୍କାମ୍କୁ ପୁରା ସିଣ୍ଡିକେଟ୍କୁ କିଭଳି ଭାବରେ ଅପରେଟ୍ କରୁଥିଲେ। ତ 350 ଜଣ କର୍ମଚାରୀଙ୍କ ନାଁରେ ସେ ଲୋନ୍ ଉଠାଇଛନ୍ତି, ଯାହାକି ଗୋଟିଏ ବ୍ୟାଙ୍କରୁ। ପରବର୍ତ୍ତୀ ସମୟରେ ଏସ୍ବିଆଇର ମଧ୍ୟ ରହିଛି। ଏହା ସହିତ ଆହୁରି ଏକାଧିକ ବ୍ୟାଙ୍କ ରହିଛି, ଯାହାର ବର୍ତ୍ତମାନ ମଧ୍ୟ ଯାଞ୍ଚ ଚାଲିଛି। ଯେତେବେଳେ ଯାଞ୍ଚ କରାଯିବ, ସ୍କ୍ରୁଟିନାଇଜ୍ କରାଯିବ, ପରବର୍ତ୍ତୀ ସମୟରେ ହୁଏତ ଟଙ୍କାର ରାଶି ମଧ୍ୟ ଗୋଟେ ପ୍ରକାର ବା ଯେଉଁ ଲୋନ୍ର ରାଶି ମଧ୍ୟ ବଢ଼ିପାରେ ବୋଲି ଗୋଟେ ପ୍ରକାର କୁହାଯାଉଛି। ତ ବର୍ତ୍ତମାନ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ମାନେ ଯେଉଁମାନେ ଅଭିଯୋଗକାରୀ ଅଛନ୍ତି, ସାକ୍ଷୀ ଅଛନ୍ତି, ସେମାନଙ୍କୁ ଗ୍ରହଣ କରାଯାଉଛି। ଅନେକ କିଛି କାଗଜପତ୍ର ମଧ୍ୟ ଯେଉଁ ସମ୍ବାଦ ଅଫିସରୁ ଯେତେବେଳେ ପ୍ରଥମ ଦିନରେ ଯେତେବେଳେ 7 ଘଣ୍ଟା ଧରି ମାରାଥନ୍ ରେଡ୍ କରାଯାଇଥିଲା, ପଚରାଉଚରା କରାଯାଇଥିଲା, ଯାଞ୍ଚ କରାଯାଇଥିଲା, ସେହି ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି, ସେ କାଗଜପତ୍ର ଆଧାରରେ ମଧ୍ୟ ବର୍ତ୍ତମାନ ଏବେ ଭେରିଫିକେସନ୍ କରାଯାଉଛି। କିଛି ସମୟ ପୂର୍ବରୁ ଯାହାକି ଆଇଓ, ଏହା ସହିତ ଦୁଇ ଜଣ ଟିମ୍, ତିନି ଜଣ ଅଧିକାରୀ ମଧ୍ୟ ବର୍ତ୍ତମାନ ଏବେ ଯାହାକି ଅଫିସ ବାହାରକୁ ଯାଇଛନ୍ତି। ହୁଏତ ସେମାନେ କୌଣସି ବ୍ୟାଙ୍କକୁ ଯାଇଥାଇପାରନ୍ତି ବା କୌଣସି ଏକ ସ୍ଥାନକୁ ଯାଇପାରନ୍ତି ଯାଞ୍ଚ କରିବା ପାଇଁ, ତାହା ମଧ୍ୟ କିନ୍ତୁ ସ୍ପଷ୍ଟ ଭାବରେ ସୂଚନା ଆସିନି। ଯେହେତୁ ବର୍ତ୍ତମାନ ବ୍ୟାଙ୍କ କଥା କୁହାଯାଉଛି ଯେ ବ୍ୟାଙ୍କର କର୍ମଚାରୀ, ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କର ମଧ୍ୟ ଇନଭଲ୍ଭ କଥା କୁହାଯାଉଛି, ହୁଏତ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ନୋଟିସ୍ କରାଯିବ, ସେମାନେ ମଧ୍ୟ ଆସିବେ, ହାଜର ହେବେ। ଆଜି ମଧ୍ୟ ଯାହାକି ଗୋଟେ ସୂଚନା ରହିଛି କି ଆଉ କିଛି ସମୟ ପରେ ଯେ କି ସମ୍ବାଦ ମୁଖ୍ୟ ଏଚ୍ଆର୍ ଯିଏ ଅଛନ୍ତି ବୈଜୟନ୍ତୀ କର, ଏହା ସହିତ ଆଉ ଜଣେ ବ୍ୟକ୍ତି, ସେ ମଧ୍ୟ ଆଜି ହାଜର ହେବାର ମଧ୍ୟ ସୂଚନା ରହିଛି, ଯାହାକି ଆଭାସ ମିଳୁଛି। ହୁଏତ ପରବର୍ତ୍ତୀ ସମୟରେ ପଚରାଉଚରା ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯିବ। ଗତକାଲି ଯେଉଁଭଳି ଭାବରେ ସୂଚନା ଆସିଛି, ସାଂଘାତିକ ତଥ୍ୟ ଲାଗିଛି ଇଓଡବ୍ଲ୍ୟୁ ହାତରେ, ଯେଉଁ ସୂଚନା ଦେଇଛନ୍ତି କି ସିଧାସଳଖ ସେ କହିଛନ୍ତି ଏଇ ଯେଉଁ ଲୋନ୍ ସ୍କାମ୍ ହେଇଛି, ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା ଇଏ ଗୋଟେ ସଂଗଠିତ ଭାବରେ ଅପରାଧ ହୋଇଛି, ସୁଚିନ୍ତିତ ଭାବରେ, ଯୋଜନାମୂଳକ ଭାବରେ ଏ ପୁରା ସ୍କାମ୍ଟି କରାଯାଇଥିବା କଥା କୁହାଯାଉଛି। ତ ଦେଖିବେ କି ଯେଉଁ ଇଜି ମନି ଲୋନ୍ ସ୍କାମ୍ ନାଁରେ ସେମାନଙ୍କୁ କୁହାଯାଇଛି, ଘର ଆଉ ଘର ମରାମତି ନାଁରେ 5 ଲକ୍ଷ ଲେଖାଏଁ ଉଠାଯାଇଛି। ଏପରିକି ଦେଖିବେ କି ଜଣେ କର୍ମଚାରୀ ସାଲାରୀ ଯେତିକି ପାଉଛି ବା ତାର ସାଲାରୀ ସ୍ଲିପ୍ ଯାହା ରହିଛି, କିନ୍ତୁ ଯେତେବେଳେ ବ୍ୟାଙ୍କରେ ଲୋନ୍ ପାଇଁ ବା ଋଣ ପାଇଁ ଯେଉଁ କଥା ଦିଆଯାଇଛି, ସବମିଟ୍ କରାଯାଇଛି ସାର୍ଟିଫିକେଟ୍ ସାଲାରୀ ସ୍ଲିପ୍ର, ତାହା ମଧ୍ୟ ଅଧିକ ଟଙ୍କା ରହିଛି। କେଉଁଠି ନା କେଉଁଠି ତାଳମେଳ ରହୁନି, ତାରତମ୍ୟ ରହୁଛି, ଫର୍ଜରୀ କଥା ସାମ୍ନାକୁ ଆସୁଛି, ଜାଲ କଥା ଆସୁଛି। ଏ କଥା କେଉଁଠି ନା କେଉଁଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏହା ସହିତ ଦେଖିବେ କି ଯେଉଁ ଲୋନ୍ ନିଆଯାଇଛି, ଲୋନ୍ରେ ମଧ୍ୟ ଅନେକ କିଛି ଏଇଟା ଅପରାଧିକ ଷଡ଼ଯନ୍ତ୍ର କଥା ବାରି ହୋଇପଡ଼ୁଛି। ଏ କେବଳ ସମ୍ବାଦ ଆଉ ଇଷ୍ଟର୍ଣ୍ଣ ମିଡ଼ିଆର କର୍ମଚାରୀଙ୍କର ଏଭଳି କଥା ଆସିଛି। ଆଉ କଥା ଆସିଛି କି ଯେଉଁ ଇଏମ୍ଆଇ ସୁଝିବା କଥା, କିସ୍ତିରେ ସୁଝିବା କଥା, ସେଥିରେ ମଧ୍ୟ କେଉଁଠି ନା କେଉଁଠି ରହିଛି ସ୍କାମ୍ର ଗନ୍ଧ ରହିଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏକାଧିକ ଲୋକ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଅଭିଯୋଗ କଲେଣି। ଗତକାଲିର ଯଦି କଥା କହିପାରିବା, ସମ୍ବାଦର 2ରୁ 3 ଜଣ ପୂର୍ବତନ କର୍ମଚାରୀ ଯେଉଁ କଥା ଅଭିଯୋଗ କରୁଥିଲେ, କିଭଳି ଭାବରେ ସେମାନେ ତାଙ୍କୁ ସମ୍ବାଦରେ ଚାକିରି କରିବାକୁ ହେଲେ ପ୍ରଥମେ ଲୋନ୍ର ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ୁଥିଲା, ଲୋନ୍ ତାଙ୍କ ନାଁରେ ହେବାକୁ ପଡ଼ୁଥିଲା। ଯେମିତି ଯାଜପୁରର ଜଣେ ପ୍ରତିନିଧି ଯେଉଁ କଥା କହୁଥିଲେ ପୂର୍ଣ୍ଣଚନ୍ଦ୍ର ଦେଓ, ସେ କିଭଳି ଭାବରେ ହାରାସମେଣ୍ଟ ହେଇଛନ୍ତି, କିଭଳି ଭାବରେ ସୌମ୍ୟବାବୁ ଆଉ ତାଙ୍କର ଯେଉଁ କହିପାରିବା ଏଚ୍ଆର୍ ଶୋଷଣ କରିଛନ୍ତି, ସେ ଗୋଟି ଗୋଟି କରି ଅଭିଯୋଗ ମଧ୍ୟ ଏଠି ବାଢ଼ିଛନ୍ତି। ସେ କିଭଳି ଭାବରେ ଯେତେବେଳେ ତାଙ୍କର ନିଜର ଲୋନ୍ ନେବା ପାଇଁ ସେ ଯାଉଛନ୍ତି, ବ୍ୟାଙ୍କ କର୍ତ୍ତୃପକ୍ଷ ତାକୁ ଦେବାଳିଆ ବୋଲି ଘୋଷଣା କରୁଛନ୍ତି, କଳା ତାଲିକାଭୁକ୍ତ ଘୋଷଣା କଥା କହୁଛନ୍ତି, ଏସବୁ କଥା କହୁଛନ୍ତି। ତ ବର୍ତ୍ତମାନ ସେଥିରେ ଦେଖିବେ ଏ କେଉଁଠି ନା କେଉଁଠି ଗତକାଲି ମଧ୍ୟ ତାଙ୍କୁ 3 ଘଣ୍ଟା ଏଠି ଜେରା କରାଯାଇଥିଲା, ଅନେକ କିଛି ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ସେ କିଭଳି ଭାବରେ ଲୋନ୍ କରୁଥିଲେ, ଲୋନ୍ କରିବା ପାଇଁ କାହିଁକି ବାଧ୍ୟ କରୁଥିଲେ, ଲୋନ୍ ଟଙ୍କା ଯେଉଁ ଆସିଛି ସେ କେଉଁଠି କେଉଁଠି ଇନଭେଷ୍ଟମେଣ୍ଟ ହେଇଛି, ଏ ସହିତ ଲୋନ୍ ଟଙ୍କା ଆଉ କେଉଁଠି ଲାଗିଛି, କାହିଁକିନା ତାଙ୍କର ମଧ୍ୟ ଏକାଧିକ ସଂସ୍ଥା ମଧ୍ୟ ରହିଛି। ଯେମିତି ଦେଖିବେ କି ଇଞ୍ଜିନିୟରିଂ କଲେଜ ରହିଛି, ରିଅଲ୍ ଇଷ୍ଟେଟ୍ ବିଜନେସ୍ ରହିଛି, ଯାତ୍ରା ପାର୍ଟି ରହିଛି, ସେଠି ସବୁ ସେ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି କି। ଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଇଓଡବ୍ଲ୍ୟୁର ପ୍ରଥମ ଦିନର ପ୍ରେସ୍ ରିଲିଜ୍ ଯାହା ରହିଛି କି ଯାହାକି ସୌମ୍ୟରଞ୍ଜନ ପଟ୍ଟନାୟକ, ବୈଜୟନ୍ତୀ କର ଆଉ ଅଦର୍ସ, ସେ ଅଦର୍ସ ସେମାନେ କିଏ କିଏ, ହୁଏତ ସେମାନଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ହୁଏତ ଇଓଡବ୍ଲ୍ୟୁ ନୋଟିସ୍ କରିବ, ପଚରାଉଚରା କରିବ, ଡାକିବ। ବର୍ତ୍ତମାନ ସେଥିରେ ଦେଖିବେ କି କିଛି ଲୋକ ମଧ୍ୟ ଆସୁଛନ୍ତି, ଯିଏକି ଯେ ଅଛନ୍ତି ତାଙ୍କର ସିଓ ଯିଏ ଅଛନ୍ତି କମଳାକାନ୍ତ ଆଉ ବୈଜୟନ୍ତୀ କରଙ୍କ ସାଙ୍ଗରେ ଜଣେ ମଧ୍ୟ ଆସିଥିଲେ ବ୍ୟକ୍ତି, ସିଏ ମଧ୍ୟ ଆଜି ମଧ୍ୟ ଆସିଛନ୍ତି। ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ହୁଏତ ବର୍ତ୍ତମାନ ପଚରାଉଚରା କରାଯାଉଛି। ନିଜକୁ ସେ ଆଇନଜୀବୀର ପରିଚୟ ଦେଉଥିଲେ, କିନ୍ତୁ ସ୍ପଷ୍ଟ ଭାବରେ ତାଙ୍କ କଥା, ଠିକଣା, ପରିଚୟ ଦେଉନଥିଲେ। ତ ବର୍ତ୍ତମାନ ସେଥିରେ ଦେଖିବେ ଇଏ କେଉଁଠି ନା କେଉଁଠି ଗୋଟେ ଅଡ଼ୁଆ ବଢ଼ୁଛି, କାହିଁକିନା ଯେଉଁଭଳି ଭାବରେ।
ଲୋନ୍ କରି ଟଙ୍କା ହଡ଼ପ କରିଥିବା କଥା ଅଭିଯୋଗ ଆସୁଛି। ତାଙ୍କ ବିରୁଦ୍ଧରେ ଯେଉଁ କହିପାରିବା ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ଭୟ, ଧମକ ଚମକ ଭଳି ଯେଉଁ ଯାହା ବି କିଛି ସଙ୍ଗୀନ ଅଭିଯୋଗ ଲାଗିଛି, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଏବେ ତଦନ୍ତର ଦିଗ ଚାରିଆଡ଼କୁ ମିଳିଛି। ଇଓଡବ୍ଲ୍ୟୁର ସନ୍ଦେହ ଯେଉଁ ଯେଉଁ ଦିଗକୁ ଯାଉଛି, ସେଇ ସେଇ ସନ୍ଦେହ ଦିଗରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ପୁରା ଗତକାଲିର ପ୍ରେସ୍ ରିଲିଜ୍ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛି ଯେ ସେ କିଭଳି ଭାବରେ ଏ ସ୍କାମ୍ ପଛର ଯେଉଁ କାର୍ପଟଦାର କହୁଛି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ଇଙ୍ଗିତରେ ହିଁ ସବୁକିଛି ଚାଲୁଥିଲା। ବ୍ୟାଙ୍କକୁ ଡାକି କର୍ମଚାରୀମାନଙ୍କୁ କିଭଳି ଭାବରେ ଲୋନ୍ କରିବା ପାଇଁ ବାଧ୍ୟ କରୁଥିଲେ, ଧମକ ଚମକ ଦେଉଥିଲା, ଭୟଭୀତ କରାଉଥିଲା, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ ଗତକାଲିର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ମଧ୍ୟ ଦେଖିବେ କି କିଛି ସାଇବର ଏକ୍ସପର୍ଟକୁ ମଧ୍ୟ ତଦନ୍ତରେ ସାମିଲ କରାଯାଇଛି, ଭେରିଫାଏ କରାଯାଉଛି, ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ୱିଙ୍ଗକୁ ତାକୁ ମଧ୍ୟ ଏଠି ଇନଭଲଭମେଣ୍ଟ କରାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଇଏ କେଉଁଠି ନା କେଉଁଠି ଗୋଟେ ଅଡ଼ୁଆ ବଢ଼ୁଛି। ତ ଆଉ କିଛି ସମୟ ପରେ କି ସମ୍ବାଦ ମୁଖ୍ୟ ଏଚ୍ଆର୍ ଯିଏ ଅଛନ୍ତି, ମାନବ ସମ୍ବଳ ଅଧିକାରୀ ଯିଏ ଅଛନ୍ତି ବୈଜୟନ୍ତୀ କର, ସିଏ ହାଜର ହେବାର ମଧ୍ୟ ସୂଚନା ରହିଛି। ହୁଏତ ଗତକାଲି ଯାହା ପଚରାଉଚରା କରାଯାଇଥିଲା, ହୁଏତ ଯେଉଁ ଅଭିଯୋଗକାରୀଙ୍କ ସହିତ ମୁହାଁମୁହିଁ ପଚରାଉଚରା କରାଯାଇଥିଲା, କିଛି କଥା ରହିଯାଇଥିଲା, ଅନେକ କିଛି ପ୍ରଶ୍ନ ପଚରାଯାଇଥିଲା, ତାକୁ ଆଉ ଟିକେ ହୁଏତ କ୍ରସ୍ ଚେକ୍ କରିବା ପାଇଁ, ଭେରିଫାଏ କରିବା ପାଇଁ। କାହିଁକିନା ଇଏ ଦେଖିବେ କି ବର୍ତ୍ତମାନ ସୁଦ୍ଧା 50 କୋଟି କଥା ଆସୁଛି। ଗତକାଲିର ତଦନ୍ତ ପରେ, ରିପୋର୍ଟ ପରେ ଜଣାପଡ଼ୁଛି ଇଏ ଆର ଠକେଇର ରାଶି ବା ଲୋନ୍ର ରାଶି ହୁଏତ ବଢ଼ିପାରେ। ତ ସେଥିପାଇଁ ଇଏ କେଉଁଠି ନା କେଉଁଠି ଇଏ ଗୋଟେ ମହା ଘୋଟାଲା। ଏ ମହା ଘୋଟାଲାର ମହା ଖୁଲାସା ଇଓଡବ୍ଲ୍ୟୁ କରିଛି। ହୁଏତ ତଦନ୍ତର ଦିଗ ଯେତେ ଆଗକୁ ବଢ଼ିବ, ନୂଆ ନୂଆ ତଥ୍ୟ, ନୂଆ ନୂଆ ଗୁମର ମଧ୍ୟ ତାହାର ମଧ୍ୟ ଖୁଲାସା ହେବ।
ନିଶ୍ଚିତ ଭାବରେ ଇଏ ବର୍ଷ ବର୍ଷ ଧରି ଏ ସ୍କାମ୍ ଚାଲିଛି। ଇଏ ଗୋଟେ ସୁଚିନ୍ତିତ ସଂଗଠିତ ସ୍କାମ୍, ସମ୍ବାଦର ଇଏ ଗୋଟେ ସୁଚିନ୍ତିତ ସଂଗଠିତ ସ୍କାମ୍, ଯେଉଁ ସ୍କାମ୍ କି ବର୍ଷ ବର୍ଷ ଧରି ଚାଲିଥିଲା, ଯାହା ଇଓଡବ୍ଲ୍ୟୁର ଯେଉଁ ତଦନ୍ତରୁ ଜଣାପଡ଼ୁଛି। ଏବଂ ଦ୍ୱିତୀୟ ଦିନରେ ଆଜି ଜେରା ମଧ୍ୟ ଜାରି ରହିଛି। ମହାଖୁଲାସା ହେଉଛି, ଗୋଟିଏ ପରେ ଗୋଟିଏ ନୂଆ ନୂଆ ଖୁଲାସା ହେଉଛି ଏବଂ ଅଭିଯୋଗର ଫର୍ଦ୍ଦ ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ।